ହାଣି ହତ୍ୟାକଲା ଭାଇ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଜଗତୀ ସାହିରୁ ଆସିଲା ଏଭଳି ଏକ ଅଭାବନୀୟ ଘଟଣା। ଜଗତୀ ସାହିର 56 ବର୍ଷୀୟ କିଶୋର ପାଣିଗ୍ରାହୀଙ୍କୁ କାତିରେ ମୁଣ୍ଡକୁ ହାଣି ହତ୍ୟା କରିଛି ଖୋଦ୍ ନିଜ ସାନ ଭାଇ ରାଧେଶ୍ୟାମ ପାଣିଗ୍ରାହୀ। ସୂଚନା ଅନୁସାରେ, ଆଜି ସକାଳ 8ଟା ସମୟରେ କିଶୋର ଘରେ ଖାଉଥିବା ବେଳେ ପଡ଼ୋଶୀ ଘରେ ରହୁଥିବା ନିଜ ସାନ ଭାଇ ହଠାତ୍ ଆସି ଏକ କାତିରେ କିଶୋରଙ୍କ ମୁଣ୍ଡ ଉପରେ ଚୋଟ ପକାଇ ଦେଇ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରୁ ତୁରନ୍ତ ପରିବାର ଲୋକେ କିଶୋରକୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ମେଡିକାଲରେ କୋଦଳା ଥାନା ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ ଆରମ୍ଭ କରିଥିବା ବେଳେ କେଉଁ କାରଣରୁ ଏଭଳି ଘଟଣା ଘଟିଲା ଏନେଇ ସ୍ପଷ୍ଟ ହୋଇନାହିଁ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସେ ଆମେ ପାଖ ଆଉ ଗୋଟେ ସାହି ଘରେ ରହୁଥିଲୁ। ଆମେ ରହୁଛୁ। ଆଉ ସେଠୁ ଆମକୁ ଫୋନ୍ ଆସିଲା ଯେ ତମ ଭାଇ ସିରିୟସ୍, ଆସ ବୋଲି।
ହଁ, ବଡ଼ ପାଟି।
ଧାଇଁଲୁ ସେ ଘରକୁ। ସେ ସାହି ଘରକୁ ଗଲା ବେଳକୁ ଏମିତି ଅବସ୍ଥା ଦେଖିଲୁ ଭାଇକି, ସେ ସାନ ଭାଇ ନାହାନ୍ତି। ତ ଭାଉଜ କହିଲା ସାନ ଭାଇ ଇଏ ଗୋଟେ ଦାରୁ ହାତରେ ତାକୁ ମାଡ଼ ମାରି କାତିରେ।
କେମିତି ମାରିଲେ?
କାତିରେ
କାହିଁକି ଏମିତି ଘଟଣା ଘଟିଲା ହଠାତ୍?
ସେସବୁ ଆମେ କିଛି
ଆଗରୁ କିଛି କଳହ?
ସେମିତି କିଛି ନଥିଲା।
ହଠାତ୍ କେମିତି ଜଣେ ଜଣକୁ ହାଣିବ? କ'ଣ ତ ଥିବ।
ଏମିତି ହେଲା, ଆମେ ଅନ୍ଧବିଶ୍ୱାସ ଆଉ ଖାଲି ତ ଆମେ ଏକାଠି ରହିକି ରହି ଆସୁଛୁ, ବୁଝିଲେ କି? ଗୋଟେ ଦୋକାନରେ ଆମେ ଚଳି ଆସୁଛୁ ତା ସହିତ କାହିଁ ସେମିତି କିଛି କଳହ ଆମେ ଜାଣିନୁ।
ଦୁଇ ଭାଇଙ୍କ ଭିତରେ ମନାନ୍ତର କିଛି ଥିଲା କି?
କାହିଁ କେବେ କିଛି ମଧ୍ୟ ନାହିଁ।
କେବେ ପାଟିତୁଣ୍ଡ, ଝଗଡ଼ା?
ସେମିତି କିଛି ନଥିଲା।
ପରିବାର ପରିବାର ବିବାଦ କିଛି ଥିଲା?
ନାହିଁ।
ସମ୍ପତ୍ତି ବଣ୍ଟାକୁ ନେଇକରି କ'ଣ ଥିଲା?
ସମ୍ପତ୍ତି ଆମେ ବାଣ୍ଟିନୁ।
ଆଚ୍ଛା, ତ କାହିଁକି ଏମିତି ଘଟଣା ଘଟିଲା କାହିଁକି?
ସବୁ
ଆପଣ ତ ନିଶ୍ଚିତ ଭାବେ ଭାବୁଥିବେ କ'ଣ ପାଇଁ ଏମିତି ଘଟଣା ଘଟିଲା।